ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Tanvi Abhiyan lifestyle. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ମୋର ଆଜି ତ ହେଉଛି ସଣ୍ଡେ। ସକାଳୁ ସକାଳୁ ମୋର ସବୁ କାମ ସରିଗଲାଣି, ବ୍ରେକଫାଷ୍ଟ ବି ବନେଇ ଦେଇଛି। ଆଉ ରାୟବୁ ବ୍ରେକଫାଷ୍ଟ କରିକି ପଳେଇଲେଣି ଚିକେନ୍ ଆଣିବା ପାଇଁ। ଯେହେତୁ ଆଜି ସଣ୍ଡେ, ସେ ପଳେଇଛନ୍ତି ଚିକେନ୍ ଆଣିବା ପାଇଁ। ମୁଁ ଏବେ ବ୍ରେକଫାଷ୍ଟ କରିବି, ତାପରେ ରୋଷେଇ କରିବି। ପାପୁଲକୁ ତ ଖୁଆଇ ଦେଇଛି। ପାପୁଲକୁ ଦେଖନ୍ତୁ, ଯାଇକି ବୁଲୁଛି, ଗ୍ୟାରେଜରେ ବୁଲୁଛି। ମୁଁ ଖାଇସାରିଲେ ତାକୁ ଗାଧେଇ ଦେବି। ଯାଇ ବୁଲୁଛି, ସେ ଦେଖାଯାଉନି। ଏପଟେ ଦେଖନ୍ତୁ, ଏ ଦେଖନ୍ତୁ, ବୁଲୁଛି କେଉଁଠି ଯାଇକି ବୁଲୁଛି, ଘରକୁ ଆସୁନି। ରାୟ ବାହାରିଲେ ଟିକେ ତାଙ୍କ ସାଙ୍ଗରେ ବାଇକ୍ରେ ବୁଲିଲା। ଆଉ ଆଜି ପାଗ ଯେମିତି ହେଇଛି, ତାକୁ ଆଉ ମୁଁ ବେଶୀ ବାହାରକୁ ଛାଡ଼ିଲିନି। ଆଉ ସେ ବୁଲୁଛି, ମୁଁ ଆ ଭିତରେ ଏବେ ଟିକେ ମୋର ବ୍ରେକଫାଷ୍ଟ କରିଦିଏ, ତାପରେ ଯିବି ତାକୁ ଗାଧେଇ ଦିଏ, ତାପରେ ମୁଁ ରୋଷେଇ କରିବି। ଆଜି ମୋର ବ୍ରେକଫାଷ୍ଟର ଦେଖନ୍ତୁ, ରୁଟି, ବନ୍ଧାକୋବି ଭଜା, ପୁର ଘରୁ ଆଣିଥିଲି, ବୋଉ ଦେଇଥିଲେ ମୋତେ ପୁର, ଛେନା ନଡ଼ିଆ ପୁର ଆଉ କ୍ଷୀର ହର୍ଲିକ୍ସ। ଏତିକି କରିସାରିକି ବ୍ରେକଫାଷ୍ଟ। ଚାଲନ୍ତୁ ଦେଖିବା ଦିନମାନ କ'ଣ ହେଉଛି। ଠିକ୍ ଅଛି। ମୁଁ ଆଜି ଭାବୁଛି ଆଜି ମୁଁ ଚିକେନ୍ ବନେଇବି। ବହୁତ ଦିନ ହେଲାଣି ମୁଁ ବନଉନି। ମାନେ ସଣ୍ଡେରେ ମ୍ୟାକ୍ସ ଆମର ପ୍ରାୟ ଅନ୍ୟ ଦିନେ ଚିକେନ୍ ଆଣନ୍ତିନି ରାୟବୁ, ସଣ୍ଡେଟା ହିଁ ଚିକେନ୍ ଫିକେନ୍ ମଟନ୍। ଆଉ ମାନେ ବୁଧବାର କଣ ଶୁକ୍ରବାର ଏମିତି ମାଛ ଫାଛ ନେଇ ଆସନ୍ତି ବହୁତ କମ୍। ମାନେ ବୁଧବାର ଶୁକ୍ରବାର ଆମର ଚିକେନ୍ ରେୟାର ଆସେ। ସଣ୍ଡେ ଯେହେତୁ ଆସେ, ରାୟବୁ ତାଙ୍କର ସଣ୍ଡେରେ ରାୟବୁ ହିଁ ବନାନ୍ତି। ସିଏ ତାଙ୍କର ରୁହନ୍ତି ଘରେ, ସେ ବନାନ୍ତି। ମୁଁ ବହୁତ ଦିନ ହେଲାଣି ଚିକେନ୍ ବନେଇନି। ଆଜି କହୁଥିଲି ତାଙ୍କର ଆଜି କାମ ବହୁତ ଅଛି, ଯେହେତୁ ଆଜି ଇୟର୍ ଏଣ୍ଡିଙ୍ଗ, ସଣ୍ଡେ ହେଲେ ବି ତାଙ୍କର ଟିକେ କାମ ଅଧିକ ଅଛି। ମୁଁ କହିଲି, ନା, ତମେ କାମ ସାରିଦିଅ ତମ କାମ, ମୁଁ ରୋଷେଇ କରିଦେବି। ତ ସେ ଯାଇଛନ୍ତି ଆଣିବା ପାଇଁ। ଚାଲନ୍ତୁ, ମୁଁ ଖାଇ ମୋ ଖାଇବା ଥଣ୍ଡା ହେଇଯିବ। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, କ'ଣ କରୁଛି, କ'ଣ ହେଉଛି ଗୋଟେ ପିଲାକୁ ଦେଖନ୍ତୁ ସାଙ୍ଗମାନେ। ଆଜି ଇଏ ଯାହା କରିଛି ଆ ପାଇଁ ମାନେ ଆଜି ମୋତେ ବହୁତ ମନ ଦୁଃଖ ହେଇଛି ପିଲାର। ମୁଁ କହୁଛି ଆପଣମାନଙ୍କୁ ସାଙ୍ଗମାନେ, ଏଇ ଯେଉଁ ପିଲାଟି, ଏଇ କଳାକାରର ମାନେ କାରନାମା କହିଲେ ସରିବନି। ଆଜି ତ ଯାହା କରିଛି ଆଉ କୁହନ୍ତୁନି। ମୋର ଗୋଟେ ବହୁତ ହି ବଢ଼ିଆ ଗିଫ୍ଟ ଆଜି ଭାଙ୍ଗି ଦେଇଛି। ମୁଁ କହିବାକୁ ଚାହୁଁନି ଗିଫ୍ଟଟା କ'ଣ, ଯିଏ ଦେଇଛନ୍ତି ତାଙ୍କ ମନ ଦୁଃଖ ହେବ। ବହୁତ ହି ବଢ଼ିଆ ଗିଫ୍ଟ ମୋ ପାଇଁ, ମାନେ ବହୁତ ମୂଲ୍ୟବାନ ଥିଲା ଗିଫ୍ଟଟା। ଆଉ ସେ ଗିଫ୍ଟଟି ମୋ ଧନ ଭାଙ୍ଗି ଦେଇଛି। ମୋ ଧନର ମୋତେ ଏତେ କଷ୍ଟ ହେଲା। ରାୟବୁ କହିଲେ, ଥାଉ, ମନେ ପକାନା, ମନେ ପକାଇଲେ କଷ୍ଟ ହେବ। ଗିଫ୍ଟଟା ଭାଙ୍ଗି ଦେଇଛି। କ'ଣ କରିବା? ତ ରୋଷେଇବାସ ଚାଲିଛି। ଆଉ ଯେମିତି କହୁଥିଲି ମୁଁ ଚିକେନ୍ କରିବି, ରାୟବୁ ତାଙ୍କର ଅଧା କରିଦେଲେଣି। ମାନେ ମୋତେ କହିଲେ, ମୁଁ ଖାଲି ଷ୍ଟାର୍ଟଅପ୍ ଦେଇଦେଉଛି, ତମେ କରିବ। ଚାଲନ୍ତୁ ଦେଖାଉଛି। ରାୟବୁ କହିଥିଲେ ମୁଁ ଆଜି ଚିକେନ୍ କରିବି, ତମେ କ'ଣ କଲଣି?
ତମେ ଆସିବା ଲେଟ୍ କଲ, ଆଉ ବସିବା ଅପେକ୍ଷା କରିଦେଲି ଆଉ।
ରାୟବୁ ହାତଟା ତାଙ୍କୁ ଟିକେ କରିଦେଲେ, ରୋଷେଇ ନ କଲେ ଟିକେ ଭଲ ଲାଗେ ନା ନା?
ସ୍ପେଶାଲି ରବିବାର ଆଉ।
ଏବେ ଯା, ମୁଁ କରିଦେବି।
କଣ କରିବ?
ତ ମସଲା ପକଉଛ? ରାୟବୁ ଏଠି ଚିକେନକୁ ବି ମ୍ୟାରିନେଟ୍ କରିକି ରଖିଦେଇଛନ୍ତି। ସବୁ ଏଠି ଯୋଗାଡ଼ କରିଦେଇଛନ୍ତି, ମୋ ପାଇଁ ଆଉ କିଛି ରଖିନାହାନ୍ତି। ଯା, ତମେ ଯାଅ।
ଧନ, ଧନ, ସେ ଘରକୁ ଯା, ଟିଭି ଦେଖିବୁ।
ପଳେଇଲା, କଥା ମାନିକି ପଳେଇଲା। ଦେଖନ୍ତୁ, ଏଠି ରାୟବୁ ବନେଇ ଦେଇଛନ୍ତି ଚିକେନ୍। ଚିକେନଟା କେତେ ୟମି ଲାଗୁଛି। ମୁଁ ବି କଷା ଖାଇଲି, ମାନେ ବହୁତ ହି ବଢ଼ିଆ ଲାଗିଲା। ରାୟ ବି ବଢ଼ିଆ ଚିକେନ୍ ବନାନ୍ତି। ଚାଲନ୍ତୁ ମାନେ, ଆମର ଏବେ ଭାତ ବଢ଼ା ହେଇଯାଇଛି, ଚିକେନ୍ ନେଇ ଆସିଛୁ, ଖାଇବା ପାଇଁ ବସିଲୁ। ରାୟବୁଙ୍କ ହାତ ରନ୍ଧା ଚିକେନ୍ ତ ଅଲୱେଜ୍ ବଢ଼ିଆ ବନାନ୍ତି ଆଉ ନା।
ଫିଡ଼ବ୍ୟାକ୍ ତମେ ଦେବ ନା ମୁଁ କ'ଣ ଦେବି ଫିଡ଼ବ୍ୟାକ୍?
କଷା ବି ଖାଇ ବଢ଼ିଆ ଲାଗିଲା। ମସ୍ତ ବନେଇଛ ଚିକେନଟା ନା। ମୋର ପକା।
ଖାଇକି କହିବି। ବଢ଼ିଆ ଲାଗୁଛି। ଏତେ ବଢ଼ିଆ ରୋଷେଇ କୋଉଠି ଶିଖିଲ? ମସ୍ତ ହେଇଛି ଚିକେନଟା। ଖାଇସାରିଲି। ଏତେ ସୁନ୍ଦର ଖାଇବା ବେଳେ ମୁଁ ଭିଡ଼ିଓ କରିବାକୁ ଚାହୁଁନି। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍। ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଲାଣି 3:30। ଆଉ ମୋର ଆଫ୍ଟରନୁନ୍ର ସବୁ କାମ, ମାନେ ଡେଲି ରୁଟିନ୍ ଯାହା ମୋର ଥାଏ ଆଫ୍ଟରନୁନ୍ରେ, କପଡ଼ା ତୋଳିବା, ଘର ଝାଡ଼ୁ କରିବା, ବାସନ ମଜା, ସବୁ କାମ ସରିଗଲାଣି। ମାନେ ସାଙ୍ଗମାନେ, ଏଇସବୁ କାମ ଯେଉଁ ଥିବ, ମାନେ ମୋର ସତ ଆଉ କାହାକୁ କ'ଣ ଲାଗେ ମୁଁ ଜାଣିନି, ମୋତେ ଲାଗେ ଏଇଟା ସମସ୍ତଙ୍କର ବି ସେଇଆ ହେଇଥିବ। ମାନେ ଏଇ ଏତିକି କାମ ଆଫ୍ଟରନୁନ୍ରେ, ଘର ଝାଡ଼ୁ କରିବା, କପଡ଼ା ତୋଳିବା ଆଉ ବାସନ ମାଜିବା, ଏତିକି କାମ ସରିଗଲେ କେତେ ରିଲାକ୍ସ ଲାଗେ। ମୋତେ ତ ବହୁତ ରିଲାକ୍ସ ଲାଗେ। ତ ମୋର ଫାଇନାଲି ଏତିକ କାମ ସରିଗଲା। ଆଉ ଗ୍ୟାସ୍ ଫ୍ୟାସ୍ ବି ସବୁ ପୋଛା ପୋଛି ସାରି ଦେଇଛି, ପୁଅର ପାଣି ଫୁଟେଇ ଦେଇଛି, କ୍ଷୀର ଫୁଟେଇ ଦେଇଛି, ସବୁ କାମ ସରିଗଲା ମୋର। ଆଉ ଆଜି ତ ସଣ୍ଡେ, ଏବେ ବାହାରିବୁ ଟିକେ। ମାନେ ଏଇଠି ଦେଢ଼ ମାସ ହେଇଗଲାଣି, ପୁଅକୁ ଟିକେ ପାର୍କ ନେଇ ହେଉନି। ଆଜି ଭାବିଥିଲି ନେବୁ, କିନ୍ତୁ ଆଜି ବି ନେଇ ହେବନି, କାହିଁକିନା ଅଲଗା କାମ, ମାର୍କେଟିଂ ଟିକେ ଆମର ଅଛି। ମାନେ ଗୋଟେ ହିଁ ଦିନ ସପ୍ତାହରେ ମିଳୁଛି ତାକୁ ଟିକେ ପାର୍କ ନେବା ପାଇଁ, ସେଥିରେ ଯଦି ଅଲଗା କିଛି କାମ ପଡ଼ିଗଲା ସରିଲା, ଆଉ ଟାଇମ୍ ବି ମିଳୁନି, ତାକୁ ଟିକେ ନେଇ ହେଉନି। ତଥାପି ଟ୍ରାଏ କରିବୁ, ଦେଖିବା ନେକ୍ସଟ ସଣ୍ଡେ ଯେମିତି ହେଲେ ଟ୍ରାଏ କରିବୁ ନେବା ପାଇଁ। ଅନ୍ୟ ଦିନେ ତ ରାୟବାବୁଙ୍କୁ ଟାଇମ୍ ମିଳୁନି। ତ ଦେଖିବା କ'ଣ ହେଉଛି। ଏବେ ଚାଲନ୍ତୁ, ଟିକେ ମାର୍କେଟିଂ ଅଛି, କ'ଣ କ'ଣ ପାଇଁ ଯିବୁ ମାର୍କେଟ, କ'ଣ ନାହିଁ ଆପଣ ଗଲେ ଦେଖିଲେ ଜାଣିବେ। ଆଉ ଚାଲନ୍ତୁ, ପୁଅକୁ ଆଗ ଉଠେଇ ଦିଏ, ସେ ଶୋଇପଡ଼ିଛି, ତାକୁ କ'ଣ ଟିକେ ଆଉ ଖୁଆଇ ଦେଇକି ନେଇକି ଯିବେ। ଚାଲନ୍ତୁ। ବାପ ପୁଅ ରେଡ଼ି?
Full ready.
ତ ସଜବାଜ ଚାଲିଛି ବାପ ପୁଅଙ୍କର।
ଓକେ ବେବି, ଆଖି
ମୁଁ ବି ରେଡ଼ି, ଚାଲ।
ଚାଲ।
ଯିବା, ଚାଲ। ଧନ ରେଡ଼ି? ହୁଁ, ରେଡ଼ି, ଚାଲ। ବାବା, ସେ ଜାଣି ସାରିଲାଣି ତ, ଆଗରେ ଯାଇ ପଳେଇଲା। ଆମେ ଏବେ ଘରୁ ବାହାରିଲୁ, ବାପୁଲ ପୁରା ଆଗରେ ବସିଛନ୍ତି। ବାପୁଲ, ଅନେଇଲୁ ଟିକେ।
ଧନ, ମାମା କଣ?
ସେ ଶୁଣିବନି।
ଏପଟେ, ଏପଟେ, ଏପଟେ।
ଆଉ ଅନେଇବନି ତ, ଏପଟେ ଅନା ଟିକେ।
ବାବା, ଏପଟେ। ମାମା, ହେଇ ହେଇ ହେଇ।
ସେ ନହେଲେ ଏଇ ଶୁଣିବନି ସେ ଆଉ। ଆମେ ଏବେ ଆସିକି ପହଞ୍ଚିଗଲୁ ରିଲାଏନ୍ସ ଟ୍ରେଣ୍ଡ ପାଖରେ। ରିଲାଏନ୍ସ ବାଇକ୍ଟା ଏଇଠି ପାର୍କିଂ କରିଦେଇକି ଯିବା। ଦୌଡ଼ିଲା ଦୌଡ଼ିଲା, ଚାଲ। ହଁ।
ଭଲ ଲାଗୁଛି।
ଦେଖିବା, ଟ୍ରାଏ କରିବା।
ହୁଁ।
ଗୋଟେ ପିଲାକୁ ଦେଖନ୍ତୁ, ନାକେ ଦମ କରିଦେଲାଣି ଆମ ଦି ଜଣକୁ। ମାନେ ଆମେ ସପିଂ କରିବୁ କ'ଣ, ଆ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ଦିନ ଗଲାଣି। ଦେଖନ୍ତୁ, ଏ ବସିଗଲାଣି, ପାଣି ଆଣିକି କ୍ରିମ୍ ଲଗେଇଲା ଭଳିଆ ମୁଁ। ମାନେ କ'ଣ ଧନ ତୁ? ନାଇଁ, ଇଏ କ'ଣ କମ୍ ନା କ'ଣ? ଆମ ନାକେ ଦମ କରିସାରିଲାଣି। ଦେଖନ୍ତୁ, ମାନେ ତଳେ ବସି ପୁରା ଘର ବନେଇ ଦେଲାଣି। କ'ଣ ସେ ହେଉଛି ଦେଖନ୍ତୁ। ମୋର ସପିଂ ସରିଗଲାଣି, ଆଉ ରାୟବୁ ତାଙ୍କର ଦେଖୁଛନ୍ତି। ଆଉ ଇଏ ପିଲାକୁ ଦେଖନ୍ତୁ କ'ଣ ହେଉଛି। ଧନ। ସାଙ୍ଗ ପାଇଯାଇଛି ଖେଳ। ବଟଲ ଆଣି ସେଠୁ, ବଟଲ ଆଣି, ବଟଲ, ବଟଲ ତ, ବଟଲ ଆଣି।
Largest fashion destination, Janpath Reliance Trends.
Trends present weekend special offers in men's casual wear.
ଆଣେ ବଟଲ ଏଇଠିକି ଆଣେ। ଆରେ।
Duke brand gives you shop for rupees 2999 and get 500 off on selected merchandise.
Papulu ହେଇ ସେ କଣ ସେ ଛୁଆ ଧଇଲାଣି।
Flying Machine brands gives you shop for rupees 2995 and get 500 off and shop for rupees 4000.
ଭଲ ଲାଗୁଛି। ଏଠି ରାୟ ଚାଲିଛି। ହଁ, କହୁନୁ। ହେଇଯିବ ଏଇଟା।
ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ଠିକ ହେଲା, ଭିଡ଼ିଓ କଲ, ଭିଡ଼ିଓ କଲ, ଠିକ ଅଛି।
ଏଇଟା ସେ ଡିଜାଇନଟା କ'ଣ ଲାଗୁଛି, ଫ୍ରଣ୍ଟଟା ଯୋଉଟା ମୁଁ ଦେଖାଉଥିଲି?
କୋଉଟା? ଏଇଟା?
ଗୋଟେ ପିଲାକୁ ଦେଖନ୍ତୁ, ଗଳୁଛି କୋଉଠି ଯାଇକି। ଏ କ'ଣ ଇଏ ଧନ? ମାନେ ଆମର ପୁରା ହେଇଗଲାଣି ଏଠି 3.5 ଘଣ୍ଟାରୁ 4 ଘଣ୍ଟା, ଆମର ଏଯାଏଁ ସପିଂ ସରିନି। ଆଉ ପାପୁଲୁ ଆମକୁ ଆଜି ନାକେ ଦମ କଲାଣି। ଦେଖନ୍ତୁ କଣ। ଏଇ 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 ଏଇ, ନା ନା ନା। ଦେଖନ୍ତୁ, ଆମର ଏଯାଏଁ ସରିନି ସପିଂ। ହେଇ ହେଇ ହେଇ, ଏଇଠି ଦେଖ। ଆମର କେତେ ସମୟ ଲାଗିଲା ଟୋଟାଲି? ପୁରା ମାନେ ଦୀର୍ଘ 4 ଘଣ୍ଟା।
4 ଘଣ୍ଟାର ସପିଂ ଆଜି।
4 ଘଣ୍ଟାର କିନ୍ତୁ ବଢ଼ିଆ ସପିଂ ଗୋଟେ ହେଲା ନା? କ'ଣ ଆସିଛି ଆଜି? ଯଦି ପ୍ୟାସେନ୍ସ ରହିଲା ତାହେଲେ ଦେଖେଇବି ନା।
ହଉ, ଧର।
ତ ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚିଲୁ 1 ନମ୍ବର ମାର୍କେଟରେ। ସେଠୁ ତ ରିଲାଏନ୍ସ ଟ୍ରେଣ୍ଡରୁ ସପିଂ ସରିଗଲା। 1 ନମ୍ବରରେ ପହଞ୍ଚିଲୁ। ରାୟ ଗୋଟେ ATM ଯାଇଛନ୍ତି, ଆମେ ମା ପୁଅ ଏଇଠି ବସିଛୁ। ଧନ ବସିଛି, ତାକୁ ନିଦ ଜୋର ଆସିଲାଣି। ଟିକେ ଆମର ମନ୍ଥଲି ରାସନ ନେଇଯିବୁ, ଯିବୁ ଘରକୁ। ଚାଲ, ଅବସ୍ଥା ପୁରା ସାଂଘାତିକ ହେଇଗଲାଣି। ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଲାଣି ରାତି 11ଟା, ଆଉ ଆମେ ଯାଏଁ ଡିନର୍ କରିନୁ। ଆସିକି ପହଞ୍ଚିଲୁ ଅଧଘଣ୍ଟା ହେବ। ଆଉ ମୁଁ ରୁଟି କରିଦେଇଛି, ପାପୁଲକୁ ବି ଖୁଆଇ ଦେଇଛି। ଆଉ ରାୟବୁ ତାଙ୍କର କ'ଣ ସିଷ୍ଟମ୍ରେ କାମ ଟିକେ କରୁଛନ୍ତି। ଯେହେତୁ ଆଜି ଇୟର୍ ଏଣ୍ଡିଙ୍ଗ ଅଛି, ଆଉ ମାନେ ଫାଇନାନ୍ସିଆଲ୍ ଇୟର୍ ଏଣ୍ଡିଙ୍ଗ ଆଜି, ତ କାମ ତାଙ୍କୁ ଆଜି ଯାହା ବି ହେଲେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଜି ସଣ୍ଡେ ଅଛି, ହେଲେ ବି ତାଙ୍କ କାମ ସାରିବାକୁ ପଡ଼ିବ। ସାରିଲେ ଆମେ ଖାଇବୁ। ସେ ଆଉ ଖରାବେଳରେ ତ ଚିକେନ୍ ଅଛି, ଏବେ ଖାଇଦେବୁ। ତାପରେ ଏମିତି ପୁରା ମୁଁ ଟାୟାର୍ଡ଼ ହେଇଯାଇଛି। ମାନେ ଏତେ ରାତି ହେଲାଣି, ଭାବନ୍ତୁ ଆମେ 4:30, 4ଟାରୁ ଘରୁ ଯାଇଛୁ, ଆସିଲୁ ଏତେ ରାତି ହେଲାଣି। ଭାବନ୍ତୁ ଅବସ୍ଥା କ'ଣ ହେଉଥିବ। ମାନେ ସେଠୁ ରିଲାଏନ୍ସ ଟ୍ରେଣ୍ଡରେ ଆମର ଷ୍ଟ୍ରେଟ୍ 4 ଘଣ୍ଟା, 4.5 ଘଣ୍ଟା ସେଇଠି ପଳେଇଲା। ତାପରେ ରାସନ, ପରିବା ସବୁ କିଣାକିଣି ଥିଲା, ସାରିକି ଏବେ ଆସିଲୁ। ଆଉ ଆପଣମାନେ ଭାବୁଥିବେ ସପିଂଟା କ'ଣ ପାଇଁ ହେଇଛି। ମୁଁ ଆଉ ମାନେ ମୁଁ କହିଦେଉଛି, ଆକ୍ଚୁଆଲି ମୋ ବର୍ଥଡ଼େ ଆଗକୁ ଆସୁଛି, ସେଥିପାଇଁ ହିଁ ସପିଂ ଥିଲା। ବର୍ଥଡ଼େ ଅଛି ଆହୁରି 15 ଦିନ ଅଛି, କିନ୍ତୁ ଯେହେତୁ ରାୟବାବୁଙ୍କ ଆଉ ଟାଇମ୍ ନାହିଁ, ତାଙ୍କର ଏବେ ମାନେ ଫାଇନାନ୍ସିଆଲ ଇୟର୍ ଆରମ୍ଭ ହେଉଛି, ମିଟିଂ ପରେ ମିଟିଂ ରହିବ, ଟାଇମ୍ ହେବନି। ତ ତାଙ୍କୁ ଆଜି ଟାଇମ୍ ଥିଲା, ଆଜି ଯାଇକି ମୋତେ ଡ୍ରେସ୍ କିଣେଇଦେଲେ। ଆଉ ମୁଁ ଆଉ ବେଶୀ କ'ଣ କ'ଣ ସବୁ ମୁଁ କିଣିଛି, କ'ଣ କରିଛି, ମୋର ଖାଲି ନାହିଁ, ରାୟଙ୍କର ବି ଅଛି, ପାପୁଲର ଅଛି। ଆଜି ଆଉ ଦେଖେଇବାକୁ ପ୍ୟାସେନ୍ସ ନାହିଁ, ହୁଏତ କାଲି ଭିଡ଼ିଓରେ ଦେଖେଇପାରେ। କାଲି ବି ସକାଳୁ ମାନେ ଡକ୍ଟରଙ୍କ ଆପଏଣ୍ଟମେଣ୍ଟ ନେଇଛୁ, କାଲି ପାପୁଲ ଭ୍ୟାକ୍ସିନ୍ ନେବ, ଯିବୁ ସକାଳୁ। ଯଦି କାଲି ମୋତେ ପସିବୁଲ୍ ହେଲା ଦେଖେଇବି, ନହେଲେ ପହରଦିନ ଦେଖେଇବି। କାମ ମୋର ବହୁତ ପେଣ୍ଡିଙ୍ଗ ରହିଲାଣି, ସବୁ କେମିତି ମାନେ ସାରିବି। ଆଉ ରାୟବୁ ବହୁତ ଜଲ୍ଦି ଯିବେ, ତାଙ୍କ ମିଟିଂରେ ଗୋଆ ଯିବେ, ରିସେଣ୍ଟ ଯାଉଛନ୍ତି। ତ ସିଏ ଥିବା ଭିତରେ ମୋତେ କାମ ସବୁ ସାରିବାକୁ ପଡ଼ିବ, ନହେଲେ ମୋତେ ପାପୁଲୁ ବହୁତ ହଇରାଣ କରିଦେବ। ଏମିତି ହିଁ ଚାଲନ୍ତୁ। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।